ସମ୍ପର୍କ ରକ୍ଷା କୌଣସି ବ୍ୟବସାୟ ନୁହେଁ ଯେ ଯେଉଁଠାରୁ କିଛି ପ୍ରତ୍ୟାଶା ରଖିଥିବା ଆମେ କେବଳ ସେଇ କ୍ଷେତ୍ରରେ ହିଁ ବନ୍ଧୁତା ସ୍ଥାପନ କରିବା। ସବୁବେଳେ ନିଃସ୍ୱାର୍ଥ ମନୋଭାବ ରଖି ବନ୍ଧୁତା ସ୍ଥାପନ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ବି ଉତ୍ତମ ହୋଇଥାଏ। କାଠରେ ନିଆଁ ଲାଗିଲେ ନିଆଁ ଯେପରି କାଠକୁ ପୋଡ଼ି ପାଉଁଶ କରିଦିଏ, ସେହିପରି ଜ୍ଞାନରୂପକ ଅଗ୍ନି ସମସ୍ତ ଭୌତିକ କର୍ମକୁ ଜାଳିପୋଡ଼ି ପାଉଁଶ କରିଦିଏ। ଦିବ୍ୟଜ୍ଞାନଠାରୁ ପବିତ୍ର ଜିନିଷ ଆଉ କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଦିବ୍ୟଜ୍ଞାନ। ଯିଏ ଏହି ଦିବ୍ୟଜ୍ଞାନକୁ ପ୍ରାପ୍ତ ହୋଇଛି, ସେ ତାର ଜୀବନକୁ ଧନ୍ୟ କରିଛି ଓ ଆତ୍ମାକୁ ପବିତ୍ର କରିଛି। ମନରେ ଚିନ୍ତା କରିଥିବା କଥା ବା କାର୍ଯ୍ୟ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାରଣ ମନର କଥା ଜାଣିଗଲେ ଅନ୍ୟମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ଫଳରେ କାର୍ଯ୍ୟଟି ସଫଳ ହେବ ନାହିଁ। ଶାସ୍ତ୍ର ପାଠ କରି କର୍ମର ଭଲ ଦିଗ ଓ ଖରାପ ଦିଗକୁ ବିଚାର କରି ଯେଉଁମାନେ କର୍ମ କରୁଥାନ୍ତି, ସେମାନେ ଏହି ସଂସାରରେ ସୁଖୀ ହେବା ସଙ୍ଗେ ସଙ୍ଗେ ମୁକ୍ତି ମଧ୍ୟ ଲାଭ କରନ୍ତି। ମନୁଷ୍ୟ କର୍ମ କରି ସେହି କର୍ମ ପ୍ରତି ଆସକ୍ତ ହୋଇଯାଏ। କର୍ମ ତାକୁ ବାନ୍ଧି ପକାଏ। ସେଥିପାଇଁ ମନୁଷ୍ୟକୁ ବଦ୍ଧଜୀବ ବୋଲି କୁହାଯାଏ।